ଆସୁଛି ଖଣ୍ଡଗିରି ଯାତ୍ରା। ଖଣ୍ଡଗିରି ଯାତ୍ରାକୁ ନେଇକି ବିଭିନ୍ନ ପ୍ରକାର ଗାଇଡଲାଇନ୍ ଆସିଛି। ତା ଭିତରେ ମଧ୍ୟ ଆସୁଛି ଯେ ଅଶ୍ଳୀଳ ନୃତ୍ୟ ଉପରେ, ତାପରେ ମଧ୍ୟ ଗାଇଡଲାଇନ୍ ଅଣାଯିବ, ଯାହାକୁ ନେଇକି ଆୟୋଜକମାନେ ଏକ ଅଣ୍ଡରଟେକିଂ ଲେଖିକି ଖଣ୍ଡଗିରି ଥାନାରେ ଦେବେ ବୋଲି ଯାହା କୁହାଯାଇଛି ଗାଇଡଲାଇନ୍। ତା ଛଡ଼ା ଯଦି ଦେଖିବା ଯେ ଅଶ୍ଳୀଳ ନୃତ୍ୟ କଥା ଯେତେବେଳେ ଉଠୁଛି, ଯେ ସବୁବେଳେ ବିଭିନ୍ନ ମହଲରେ ମଧ୍ୟ ତାକୁ ନେଇକି ସବୁ ଦେଖାଯାଏ, ଚର୍ଚ୍ଚା ଦେଖାଯାଇଥାଏ ଯେ କ'ଣ ପାଇଁ ଅଶ୍ଳୀଳ ନୃତ୍ୟ ହେଉଛି ଯାତ୍ରାରେ, ଯେଉଁଥିପାଇଁ କି ନିଜ ପରିବାର ସହିତ ବହୁତ ଲୋକ ଯିବା ପାଇଁ ନାପସନ୍ଦ ମଧ୍ୟ କରିଥାନ୍ତି। ଏହାକୁ ନେଇକି ବହୁତ ତର୍କ ବିତର୍କ ପରେ ଆସନ୍ତୁ ଆମେ ଆଲୋଚନା କରିବା କ'ଣ କହୁଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା, ଯିଏକି ଖଣ୍ଡଗିରି ଯାତ୍ରାରେ ମଧ୍ୟ ସେ ସେଠି ବି ମଧ୍ୟ ସେ ନୃତ୍ୟ ପରିବେଷଣ କରିଥାନ୍ତି। ସେ ବିଭିନ୍ନ ପ୍ରକାର ଓଲିଉଡର କାର୍ଯ୍ୟକ୍ରମରେ ମଧ୍ୟ ସେ ଭାଗ ନେଇଥାନ୍ତି। ସେ ଜଣେ ଅଭିନେତ୍ରୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ଗାଇଡଲାଇନ୍ ଆସିଛି ଖଣ୍ଡଗିରି ଯାତ୍ରା ପାଇଁ, ସେଥିରେ ଗୋଟେ ଅଛି ଯେ ନୃତ୍ୟକୁ ନେଇକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେନି, ଆଉ ରାଣୀ ପଣ୍ଡାକୁ ମଧ୍ୟ ଖଣ୍ଡଗିରି ଯାତ୍ରା ମନା, ଯାହା କୁହା ହଉଥିଲା ବିଗତ ଦିନ ମାନଙ୍କରେ। କେମିତି ଦେଖୁଛନ୍ତି ଘଟଣାକୁ?
ମୋତେ ବହୁତ ହସ ଲାଗୁଛି, ଆକୁ ନେଇକି ନାଟକ ପ୍ରସ୍ତୁତି ହେବ, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ବଡ଼ କଥା ହେଉଛି ଆଜ୍ଞା, ବଡ଼ କଥା ନୁହେଁ ତ, ଏଇଟା ଛୋଟ କଥାଟା। ଆମେ ବଡ଼ କହିପାରିବା, ଛୋଟ ବି କହିପାରିବା। କଥାଟା ଅଛି, ଗାଁ କନ୍ୟା ସିଙ୍ଘାଣି ନାକି। ଆମ ଓଡ଼ିଶାର ଯଦି ଗୋଟେ ଭଲ କଳାକାରଟିଏ ଭଲ କଳା ପରିବେଷଣ କରୁଛି, ତାକୁ ରୋକ। କିନ୍ତୁ ବାହାର ଇଣ୍ଡଷ୍ଟ୍ରିରୁ ଯଦି କୌଣସି ହିରୋଇନ୍ ମାନେ ଆସୁଛନ୍ତି, ଆଇଟମ୍ ଡାନ୍ସର ମାନେ ଆସୁଛନ୍ତି, ତାଙ୍କୁ ନଙ୍ଗଳା କରି ନଚେଇ ଲୋକମାନେ ଦେଖିବା ପାଇଁ ତାଙ୍କୁ ଭାରି ଖୁସି ଲାଗୁଛି। ତେଣୁ ଏମାନଙ୍କର ଏଇଟା ଗୋଟିଏ ଚାଲ, ଆଉ କିଛି ବି ନୁହେଁ। ସେ ଜାଣିଛନ୍ତି ଯାତ୍ରା ଖଣ୍ଡଗିରିର ଯେତେ କମିଟି ମେମ୍ବର, କିଛି ଯାତ୍ରା ପ୍ରଯୋଜକ, ଯେ ରାଣୀ ପଣ୍ଡା ଯଦି ଖଣ୍ଡଗିରିକୁ ଆସିବ, ତାଙ୍କର ସବୁ ବ୍ୟାଣ୍ଡ ବାଜିବ। ସବୁଠାରୁ ପ୍ରାଧାନ୍ୟ ଦେବା କଥା ହେଉଛି ଯେ ମୁଁ ମୋ ଆଡ଼ୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ରହୁଥିଲି, ମୁଁ ତାଙ୍କ ଅନୁଷ୍ଠାନରେ ରହିବିନି ବୋଲି ମନା କରିଦେଇଛି, ତାଙ୍କ ଅନୁଷ୍ଠାନକୁ ଯିବିନି ବୋଲି ମୁଁ ମନା କରିଦେଇଛି। ଯଦି ରାଣୀ ପଣ୍ଡା ଖଣ୍ଡଗିରିକୁ ଯାଇଥାନ୍ତା, ତାହେଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ନାଟକ ପରିବେଷଣ ହେଉଥିଲା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ରିଅଲ୍ ଲାଇଫ୍ ଷ୍ଟୋରି, ସତ୍ୟ ନିଛକ ଘଟଣା ଉପରେ ଆଧାରିତ ନାଟକ ହେଇଥାନ୍ତା, ରାଣୀ ପଣ୍ଡା ସେଠି ଅଭିନୟ କରିଥାନ୍ତା। ଏବଂ ରାଣୀ ପଣ୍ଡା ଯେହେତୁ ନାହିଁ ସେଠି, ସେ ଅନୁଷ୍ଠାନରେ ନାହିଁ, ରାଣୀ ପଣ୍ଡା ଖଣ୍ଡଗିରି ଯିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ। ଏବଂ ରାଣୀ ପଣ୍ଡା ଯେଉଁ ଜାଗାରେ ନାଚିବ ଆଜ୍ଞା, ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ତେଣୁ ମୁଁ ଖଣ୍ଡଗିରି ନଗଲେ ମୋର ଭଙ୍ଗା ଘର ଆଜ୍ଞା ଭୁଷୁଡ଼ି ପଡ଼ିବ। ମୁଁ ଯେଉଁଠି କାମ କରିବି ସେଠି ଦୁଇ ପଇସା ପାଇବି, ମୁଁ ଇନକମ୍ କରିବି। ଢିଙ୍କି ଯୁଆଡ଼େ ଯିବ ଆଜ୍ଞା ଧାନ କୁଟିବ। ତେଣୁ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍, ସେ ତାଙ୍କ ପ୍ରହସନ ତାଙ୍କ ପାଖରେ ରଖନ୍ତୁ। ରାଣୀ ପଣ୍ଡାକୁ ଆଖି ଆଗରେ ରଖି ଯେଉଁ ପାଲା କରୁଛନ୍ତି, କରନ୍ତୁ ନାହିଁ। ତାଠାରୁ ଆକ୍ଚୁଆଲି ଘଟଣା ହେଉଛି, ମୁଁ ଯେବେଠାରୁ ଖଣ୍ଡଗିରିରେ ମୋର ଯେଉଁ ଲିଟିଗେସନ୍ ହେଲା, ତା ପରଠାରୁ ମୁଁ ଆଇଟମ୍ ପରଫର୍ମାନ୍ସ କରୁନାହିଁ ଆଜ୍ଞା, ମୁଁ ଆଇଟମ୍ ଛାଡ଼ି ଦେଇଛି। ଆଉ ରାଣୀ ପଣ୍ଡା ଖଣ୍ଡଗିରିରେ ଯେଉଁ କେସ୍ ହେଇଥିଲା, ରାଣୀ ପଣ୍ଡା ଜାଣିଶୁଣି କରିନି, ଇଣ୍ଟେନ୍ସନାଲି କିଛି କରିନି, ଏଇଟା ଅଚାନକ ହେଇଥିଲା। ରାଣୀ ପଣ୍ଡା କାନ କାମୁଡ଼ି ନଥିଲା, ରାଣୀ ପଣ୍ଡା ସେମିତି କିଛି ଭୁଲ କରିନଥିଲା। ରାଣୀ ପଣ୍ଡା ହଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମଞ୍ଚ ତଳକୁ ଯାଇଥିଲା ସତ, ଦର୍ଶକଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ, କିନ୍ତୁ ରାଣୀ ପଣ୍ଡା କିଛି ବି ସେମିତି ଭୁଲ କରିନି। ରାଣୀ ପଣ୍ଡା ଜାଣିଶୁଣି ଲୁଗା ଖୋଲିନି ଆଜ୍ଞା। ରାଣୀ ପଣ୍ଡାର ଗୋଟେ ହୁକ୍ ଖୋଲି ଯାଇଥିଲା, ରାଣୀ ପଣ୍ଡା ଆଉ ଗୋଟେ ଦେଲା ବେଳକୁ ସେ ହୁକ୍ ଖୋଲିଗଲା। ତେଣୁ ମୁଁ ତାକୁ ଆଡ଼ଜଷ୍ଟ କରି ଆସିଲି। ତ ତାକୁ ନେଇକି ବହୁତ ବିବାଦ ହେଲା। ଆଉ ଏ ବିବାଦ କରିବାର ଲୋକ ହେଉଛନ୍ତି କିଛି ଯାତ୍ରାର ମାଲିକମାନେ, ଅଲଗା କମିଟି ମେମ୍ବର ଭାଇମାନେ, କାରଣ ସେମାନଙ୍କର ବେପାର ଲସ୍ ହେଇଯାଇଥିଲା ବୋଲି ସେମାନେ ଇଣ୍ଟେନ୍ସନାଲି ମୋ ପଛରେ ଲାଗିଥିଲେ ମୋତେ ବଦନାମ କରିବା ପାଇଁ।
ମାନେ ରାଣୀ ପଣ୍ଡା ଯୋଉ ଯାତ୍ରା ଦଳରେ ଥିଲେ, ଯେହେତୁ ତାଙ୍କର ଅଧିକ ବିଜନେସ୍ ହେଲା ରାଣୀ ପଣ୍ଡାଙ୍କୁ ନେଇକି, ତ ଅନ୍ୟମାନଙ୍କ ଭିତରେ ବୋଧେ ଦେଖାଗଲା ନିଜର ଇନସିକ୍ୟୁରିଟି, ଯୋଉଥିପାଇଁ କି ଏମିତି ହେଲା ବୋଲି ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ଆଜ୍ଞା, ସେ ଗୋଟେ ଜାଣି ଶୁଣିକି ଏମିତି କରିଛନ୍ତି। ସେ କଲେ ମୋତେ କିଛି ଫରକ ପଡ଼ିବନି। ଏମିତିରେ ମୁଁ ଖଣ୍ଡଗିରିରେ କୌଣସି ଅନୁଷ୍ଠାନକୁ ଯିବିନି, ଏ ଖଣ୍ଡଗିରିକି ହିଁ ଯିବିନି। ଯଦି ଯାଇଥାନ୍ତି ତାହେଲେ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ରହିଥିଲି, ମୁଁ ତାଙ୍କର ନାଟକ କରୁଥିଲି ଘୋଡ଼ା ହାତୀ ଗଣ୍ଡା ଘୋଡ଼ା ଏକା ଲଢ଼ିବ ରାଣୀ ପଣ୍ଡା, ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ଆମର ସେଠି ନାଟକ ହେଇଥାନ୍ତା। କିନ୍ତୁ ମୁଁ ଯେହେତୁ ତାଙ୍କ ଅନୁଷ୍ଠାନରେ ଯିବିନି ବୋଲି ମୁଁ ତାଙ୍କୁ ମନା କରିଦେଇଛି, ତେଣୁ ମୋର ଆଉ ଖଣ୍ଡଗିରି ଯିବା କୌଣସି ଆବଶ୍ୟକ ନାହିଁ। ଯଦି ଗାଇଡ଼ଲାଇନ୍ ଆସୁଛି, ଆମେ କେବଳ ଯାତ୍ରା ଉପରେ ଗାଇଡ଼ଲାଇନ୍ ରଖିବାଟା ଉଚିତ ନୁହେଁ। ଆମେ ସବୁ ପ୍ରକାର ସବୁ କ୍ଷେତ୍ରରେ ଗାଇଡ଼ଲାଇନ୍ ରଖିବା।
ଆଉ ବୋଲି ନୁହେଁ ଯେ ନିଚ ସ୍ତରକୁ ଆମେ ଗୋଟେ ଗାଇଡ଼ଲାଇନ୍ ରଖିବା, ଉପର ସ୍ତରର ଗୋଟେ ଗାଇଡ଼ଲାଇନ୍ ରଖିବା, ସେଇଟା ନୁହେଁ। ଆମ ଗାଇଡ଼ଲାଇନ୍ ସମସ୍ତଙ୍କ ପାଇଁ ସମାନ। ତେଣୁ ପ୍ରଶାସନର ଏଇଟା ପ୍ରହସନ। ଆଜ୍ଞା, ମୁଁ ଏତେ ଅସଭ୍ୟ ହେବାକୁ ଚାହୁଁନି କି ମୁଁ ଅସଭ୍ୟ ମଣିଷଟା ନୁହେଁ। ମୁଁ ଖୁସି, କିଛି ଅସୁବିଧା ନାହିଁ। ରାଣୀ ପଣ୍ଡା ନ ଯାଉ, ରାଣୀ ପଣ୍ଡା ନ ଯାଉ। ରାଣୀ ପଣ୍ଡା ଯୋଉଠିକି ଯିବ, ଗୋଟେ ଟେବୁଲଟେ ପକେଇକି ଯଦି ରାଣୀ ପଣ୍ଡା ଠିଆ ହେଇକି ଠୁମକା ଲଗେଇବ ନା, ଦର୍ଶକମାନେ ଯିଏ ପ୍ରକୃତ କଳା ପ୍ରେମୀ ସେ ଯିବେ। ଆ ବୋଲି ନୁହଁ ଯେ ରାଣୀ ପଣ୍ଡା ନଙ୍ଗଳା ହେଇ ସେଠି ଯାଉଛି। ରାଣୀ ପଣ୍ଡା ତା ଶାଳୀନତା ଭିତରେ କାମ କରିବ। ରାଣୀ ପଣ୍ଡା ଅଶାଳୀନତାରେ କୋଉଠି ବି କାମ କରିନାହିଁ। ଖଣ୍ଡଗିରିରେ ଏମିତି ଗୋଟେ ହଠାତ୍ ମୋ ଡ୍ରେସ୍ ଖୋଲିଗଲା, ଏମିତି ଗୋଟେ କଣ୍ଟ୍ରାଭର୍ସି ହେଇଗଲା। କିନ୍ତୁ ତା ପୂର୍ବରୁ ରାଣୀ ପଣ୍ଡା ବହୁତ ଗୁଡ଼ାଏ କାମ କରିଛି। ରାଣୀ ପଣ୍ଡା 20 ବର୍ଷ ହେଲା କାମ କଲାଣି ଇଣ୍ଡଷ୍ଟ୍ରିରେ। କାହିଁ ରାଣୀ ପଣ୍ଡା ତ କୋଉଠି ଏମିତି କିଛି କାମ କରିନାହିଁ ଆଜ୍ଞା। ଜାଣିଶୁଣି ତ ନଙ୍ଗଳା ହେଇକି କହୁଛନ୍ତି ଯାଇ ନାଚିବି।
ଯଦି ଦେଖିବା, ଅଣ୍ଡରଟେକିଂ ଲେଖିକି ଯଦି ଆୟୋଜକମାନେ ଦେବେ ବି, ତାପରେ ବି କ'ଣ ଯାତ୍ରାରେ ଏମିତି ଦେଖିବାକୁ ମିଳିବନି ଡ୍ୟାନ୍ସ?
ଦର୍ଶକ ଯିବେ, ଯୋଉ ଦର୍ଶକ ଯିବେ ଦେଖିବେ, ସେ ମତେ ଆଜିକାଲି ଉତ୍ତର ଦେବେ କ'ଣ ଘଟୁଛି ସେଠି ଯାଅ।
ତାମାନେ କ'ଣ ଯୋଉ ଦର୍ଶକ ସେଠିକି ଯିବେ ସେମାନେ କେବଳ ଦେଖିବା ପାଇଁ ଏଇ ଅଶ୍ଳୀଳ ନୃତ୍ୟ ଯାଆନ୍ତି, ମାନେ ଦେଖିବାକୁ ଯାଆନ୍ତି, ନହେଲେ ତାଙ୍କୁ ଭଲ ଲାଗେନି?
ନାଇଁ ନାଇଁ ନାଇଁ, ମୁଁ ସେଇଟା କହୁନି।
ହଁ।
ଆପଣ କହିଲେ ଯେ ହବ କି ନାହିଁ, ମୁଁ କହିଲି ହବ, ହବନି କାହିଁ?
ହଁ, ହବ।
ଇଏ ଖାଲି ଗୋଟେ ପ୍ରହସନ, ରାଣୀ ପଣ୍ଡାକୁ ଆଖି ଆଗରେ ଟାର୍ଗେଟରେ ରଖି ଗୋଟେ ପ୍ରହସନ, ନହେଲେ ଆଉ କିଛି ନାହିଁ। ସେ ଯେମିତି ଯାହା ହବା କଥା ହବ। ଏଇଟା କାହିଁ ଶୁଣୁଛନ୍ତି ଆପଣ? ସେ ଦର୍ଶକ ଯାଉଛନ୍ତି, ଯୋଉ ଦର୍ଶକ ସବୁ ଯିବେ ଦେଖିବା ପାଇଁ, ସେ ଆସିକି କହିବେନି କ'ଣ ଘଟଣା ହେଇଛି କ'ଣ ନାହିଁ।
ମାନେ ସେଇ ନୃତ୍ୟ ରହିବ, ସବୁ ରହିବ, କିନ୍ତୁ ରାଣୀ ପଣ୍ଡାକୁ ଗୋଟେ ଟାର୍ଗେଟ କଲା ଭଳି ଏଇଟା ଗୋଟେ
ଟାର୍ଗେଟ କରି ରାଣୀ ପଣ୍ଡାକୁ ଆଖି ଆଗରେ ରଖି ଗୋଟେ ସଂସ୍ଥା। ତାପରେ ଏବେ ଯୋଉ କିଛି ସବୁ ଚିପ୍ ବାହାରିଛନ୍ତି,
ତାଙ୍କ ଉପରେ କ'ଣ କହିବେ?
ସରି, ନୋ କମେଣ୍ଟସ୍। ଶସ୍ତା ଲୋକଙ୍କ ବିଷୟରେ ରାଣୀ ପଣ୍ଡା କହି ନିଜର ଇଜ୍ଜତ ହାନି କରିବାକୁ ଚାହୁଁନି। ଯିଏ ଯାହା ଚାହୁଁଛନ୍ତି ଶସ୍ତା ପବ୍ଲିସିଟି ନେବା ପାଇଁ ନିଅନ୍ତୁ, କିଛି ଅସୁବିଧା ନାହିଁ। ତମେ ଯେତେ ନଙ୍ଗଳା ହେଇ ଥେଇ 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 ହେଲେ ହବ କ'ଣ? ଯୋଉଠି ସେଇଠି। କେବେ ଚନ୍ଦ୍ରକାଣୀ ରାଣୀ ହେଲାଣି? ବାସ୍, ରାଣୀ ପଣ୍ଡା ତା ଜାଗାରେ।
ରାଣୀ ପଣ୍ଡା, ରାଣୀ ପଣ୍ଡା। ଆମେ ଯେହେତୁ ଓଡ଼ିଶା ସଂସ୍କୃତି, ଆମର ସଂସ୍କୃତି ଭିତରେ ଆମେ ସମସ୍ତେ ରହିଥାନ୍ତି, ସମସ୍ତେ ନିଜ ପରିବାର ସହିତ ବାହାରକୁ ଯିବାକୁ ଚାହାନ୍ତି, ଦେଖିବା ପାଇଁ ଚାହାନ୍ତି, ନିଜେ ଯାତ୍ରାର ଗାଇଡଲାଇନ କଥା କହିବେ। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ମ୍ୟାଡାମ, ଦର୍ଶକ ଯିବେ ଦେଖିବେ, ଦର୍ଶକ ଯୋଉ ଯାଆନ୍ତି ସେମାନେ ବି ପ୍ରାୟ ସମୟ ଦେଖିବାକୁ ମିଳେ ଯେ ସେମାନେ କେବଳ ଡ୍ୟାନ୍ସ ପରଫର୍ମାନ୍ସ ଯେତିକି ଥାଏ ସେତିକି ଦେଖନ୍ତି, ତାପରେ ପୁଣି ପଳେଇ ଆସନ୍ତି।
କିଛି ଅଛନ୍ତି, ମେଲୋଡି ସରିବା ପରେ ସେ ଉଠିକି ପଳେଇ ଆସନ୍ତି।
ହଁ, ହୁଁ ହୁଁ।
ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରାକୁ ସମ୍ମାନ କରନ୍ତି, ଯାତ୍ରାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯାଆନ୍ତି, ଯାତ୍ରାର କଳାକାରମାନଙ୍କୁ, ଯାତ୍ରା ମଞ୍ଚକୁ ପସନ୍ଦ କରନ୍ତି, ସେମାନେ ନିହାତି ଯାତ୍ରା ଦେଖିବେ, ସକାଳ ପର୍ଯ୍ୟନ୍ତ ବସି ଦେଖିବେ।
ତାହେଲେ ରାଣୀ ପଣ୍ଡାଙ୍କୁ ଏଥର ଦେଖିବାକୁ ମିଳିବନି ଖଣ୍ଡଗିରିରେ ଆଗାମୀ ଦିନ?
ମୁଁ ମୋ ଆଡ଼ୁ ବାତିଲ କରୁଛି। I hate Khandagiri ଯାତ୍ରା, ଯିବିନି। ଯିଏ ଯାହା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଏତେ କ୍ରିକେଟ ମାଇଣ୍ଡ ଲୋକ ନୁହଁ। ମୁଁ କାହା ମୋର ଅନିଷ୍ଟ ଚିନ୍ତା କରେନି, କାହା ଅମଙ୍ଗଳ ଚିନ୍ତା କରେନି। ସବୁ ଅନୁଷ୍ଠାନ ଯାଆନ୍ତୁ, କାମ କରନ୍ତୁ, ସମସ୍ତଙ୍କର ବେପାର ହଉ, ସମସ୍ତେ ଖୁସିରେ ରୁହନ୍ତୁ। ରାଣୀ ପଣ୍ଡା ସାଇଡ୍ ହେଇଯାଉଛି।
ସମସ୍ତେ କଥା ହଉଥିଲେ ଅଭିନେତ୍ରୀ ରାଣୀ ପଣ୍ଡା, ଯିଏକି ତାଙ୍କର ନିଜ ତରଫରୁ ସେ ମନା କରୁଛନ୍ତି ସେ ଖଣ୍ଡଗିରିକୁ ବି ଯିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଖଣ୍ଡଗିରି ଯାତ୍ରାକୁ ନେଇକି ଯୋଉ ଗାଇଡଲାଇନ ରହିଛି, ତା ସହିତ ଯୋଉ ରହିଛି ଅଶ୍ଳୀଳତା ନୃତ୍ୟ ଉପରେ, ତାହା ମଧ୍ୟ ସମୟ କହିବ କେତେ ମାନୁଛନ୍ତି ଯୋଉ ଆୟୋଜକମାନେ। ଅଣ୍ଡରଟେକିଂ ଦେଲା ପରେ ପୁଣି ମାନୁଛନ୍ତି ନା ପୁଣି ଦର୍ଶକମାନେ ଦେଖିକି ଆସୁଛନ୍ତି ସେଇଭଳି ଅଶ୍ଳୀଳତା ନୃତ୍ୟ, ତା ତ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ।